ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଏଠି ସକାଳୁ ସକାଳୁ ମୁଁ ମୋର ପଳେଇ ଆସିଛି ରୋଷେଇ ଘରକୁ। ଆଉ ଦାନ୍ତପତ୍ର କେବଳ ଘଷିଛି, ଆଉ ଗାଧୁଆ ପାଧୁଆ କରିନି। ଖାଲି ଆପଣମାନେ ଦେଖିପାରୁଥିବେ, ମୋ ମୁହଁ ଦେଖି ଜାଣିପାରୁଥିବେ ମୁଁ ଏଠି ବେଲ ପଣା ବନାଉଛି। ତ ବେଲ ଗୁଡ଼ାକ କ'ଣ ଭଲ ନାହିଁ, ଆଗକୁ ଆପଣ ଜାଣିବେ। ଦେଖନ୍ତୁ, ଏତେ କଷ୍ଟରେ ଏତେ ସବୁ ବେଲ ଗୁଡ଼ାକ ଛଡ଼େଇ ଛାଡ଼େଇ ସକାଳୁ ଉଠି ଏଇ ପାଲା କରୁଥିଲି, ବେଲ ପଣା ବନାଉଥିଲି। କ'ଣ ଏମାନଙ୍କର ସବୁ ଝାଡ଼ା ସଫା ହେଇଯିବ କହିଲେ, ବେଲ କୁଆଡ଼େ ପଣା କରିକି ପିଇଲେ। ତା ଦେହରେ ମୁଁ ଆଉ କିଛି ପକେଇନି। ଫିର୍ ବି ଦେଖନ୍ତୁ, ଆଗକୁ ଶୁଣିବେ ଆପଣମାନେ କ'ଣ ହେଲା। ବେଲ କରିଥିଲି। ଏଠି ଦେଖନ୍ତୁ, ସକାଳୁ ମୋ ଶ୍ୱଶୁର ଉଠିକିରି ଏ ଘରରୁ ସେ ଘର, ସେ ଘରରୁ ଏ ଘର, ତାଙ୍କର ନିଜେ ନିଜେ ଚାଲୁଛନ୍ତି ଏପଟ ସେପଟ। ଆଉ ମୁଁ ଏଠି ମୋର ସବୁ ଡାଇନିଂ ଟେବୁଲ୍ ଉପରେ ଯାହା ସବୁ ଏପଟ ସେପଟ ଜିନିଷ ପଡ଼ିଛି, ମୋ ଛୁଆମାନେ ତ ଅଛନ୍ତି ନା ଯାତ୍ରା କରିବାକୁ, ତ ତାକୁ ସବୁ ସଜଡ଼ା ସଜଡ଼ି କରୁଛି। ଆଜି ସକାଳୁ ସକାଳୁ ଇଟିଲି ତରକାରୀ କିଣିକି ନେଇ ଆସିଛି। ଆଜି ଆଉ ଘରେ କରିପାରିଲିନି। ଇଡ଼ଲି, ସାମ୍ବର, ଚଟଣି। ତ ଏଠି ଯାଉଛି ମୋ ଶ୍ୱଶୁରଙ୍କୁ ଦେଇଦେବି। ଏଇଟା ହେଉଛି ସାମ୍ବର। ଆଜି ମାର୍କେଟରୁ ଟିକେ କିଣି ଆଣିଛି। ସବୁବେଳେ କ'ଣ ଘର ଖାଇବା ଖାଇବା କଥା? ହଁ, ଟିକେ ବାହାରୁ ଖାଇବା ଖାଇବ ନା ଆଉ। ନା, ଏଇଟା ସମ୍ବର ନୁହେଁ, ଏଇଟା ବୋଧେ ବୁଟ ତରକାରୀ। ବୁଟ, କଖାରୁ, ଆଳୁ ଏଇଗୁଡ଼ାକ ତ ପଡ଼ିଛି। ଆଉ ସମ୍ବର ଭଳିଆ ତ ଲାଗୁନି। ଜିନିଷ ମାମା ଖାଇଲେ।
କିଛି ହବନି। ଯୋଉ ହସ୍ପିଟାଲ ଯୋଉ ବାହାର ଜିନିଷ ଦିଅନ୍ତି ଆଉ ତରକାରୀ ହୁଏ କ୍ୟାଣ୍ଟିନରେ।
ଦେହରେ ଗଲେ। ନାଇଁ, ବଟା ପିଇ ଦିଅନ୍ତୁ।
ବଟା?
ହଁ, ବଟା ପିଇବେ ଟିକେ ଭଲ। ଏଇଟା କାହିଁ ଆଉ ରିସ୍କ ନେବ? ଇଟିଲି ତରକାରୀ ଖାଇଲା ମାନେ ସେ ଇଟିଲିଟା ବିରି ପଡ଼ୁଛି ନା, ବିରିଟା କନଷ୍ଟିପେସନ୍ କରିବ। ପାଇଲ୍ସ ପେସେଣ୍ଟ ମାନଙ୍କୁ ବିରି ମନା କରିଦିଅନ୍ତି। ବିରି ଜାତୀୟ ଜିନିଷ ଖାଇକି ରହିଲେ ତାକୁ ଖାଇ। ଏଇଟା ରାତିରେ ଥିଲା, ଏଇଟା।
ହଁ, ଦେ ଯା।
ମୁଁ ଭୁଲ କରିଦେଉଛି। ହଁ ଦେ, ଚଳିବ। ନା, ଆଉ ରାତିରେ ଆଜି ଆଉ ପକେଇବୁନି, ହେଲା? ବେଲ ପଣା ପିଇ ଦେଇକି ଯା। ସେଥିରେ ଆଉ କିଛି ପକେଇନି, ଖାଲି ଲୁଣ ଆଉ ଗୋଲମରିଚ ପକେଇଛି ତୋର। ଚଳିବ? ଭଲ ଲାଗୁନି ନା?
ପଚି ଯାଇଛି କଣ?
ହଁ, ମାମା କହୁଥିଲେ ଆଉ ଝାଡ଼ା ହବ, ପିଇନା। କୋଲ୍ଡ ଡ୍ରିଙ୍କସ୍, ହଁ, କୋଲ୍ଡ ଡ୍ରିଙ୍କସ୍ ଆଣି ରଖିଦେବେ। ଆପଣ ଏତେ ଖରାରେ କାମ କରିବେ, ଗୋଟେ ବଡ଼ ବୋତଲ ଦେଲେ ସେ ବୋତଲ ନେଇକି ଘରକୁ ପଳେଇବେ।
ପଳଉଛୁ।
ଗାଦୁଲ ତାଙ୍କର ଉଠିଲେ ସକାଳୁ, ବ୍ରେଡ଼ରେ ଚକୋ ସ୍ପ୍ରେଡ଼ ଲଗେଇକିନି ଖାଇବେ। ଗାଦୁଲ ମହାରାଜ, good morning.
Good morning.
Good morning.
ତୋରି ଉପରେ ସକାଳୁ ଲାଗିଛି।
ମୋରି ଉପରେ ରାଗିଛୁ? ହଁ ବା, ତୋର ଆଉ କ'ଣ କାମ କି? ମା ଉପରେ ରାଗନ୍ତୁ ନା ଆଉ, ଆଉ କାହା ଉପରେ ସୁଝେଇ ପାରିବୁନି ନା? କାହିଁ ରାଗିଛୁ ମୋ ଉପରେ? ମୁଁ କ'ଣ ତୋର ଉପାଡ଼ିଲି?
ସକାଳେ ଉଠି କହିଲେ କି ବ୍ରଶ କର, ବ୍ରଶ କର, ବ୍ରଶ କର।
ଆଉ ସକାଳୁ ଉଠିକି ବ୍ରସ୍ କରିବୁନି? ଆଉ ରାତିରେ ଶୋଇଲା ବେଳକୁ ବ୍ରସ୍ କରିକି ଶୋଇବୁ, ରାତିରେ ସକାଳୁ ଉଠିଲେ ବ୍ରସ୍ କରିବୁ। ଆଉ କ'ଣ କହିବି, ଖରାବେଳେ ନାଚିବାକୁ? କି କଥା!
ଖରାବେଳେ ଖାଲି ଆମେ ଖେଳିବୁ।
ଖାଲି ଖେଳିବ?
ଖାଇବୁ।
ଖାଇବନି? ତମେ ଯେମିତି ଖାଇବ, ଆଉ କିଏ ଖାଇବେନି। ହେଇଗଲା। ତା ଉପରେ ଆଉ ଗୋଟେ ଇଏ ବ୍ରେଡ଼ଟା ଲଗା। ହଁ, ହେଇଗଲା, ହେଇଗଲା।
ରାଜା ଜାଣିଛନ୍ତି ସବୁ।
ରାଜା ଜାଣିଛନ୍ତି। ସେଇଠି ଆଉ ସେଇଟାକୁ ଅଇଁଠା କରିକି ତା ଦେହରେ ଆଉ ପୁରେଇବୁନି। ରାଜା ଯଦି ସମସ୍ତେ ନାଇଁ, ସମସ୍ତେ ଖାଇବେ ନା ବାବା। ସାଇଜରେ ଲାଗିଗଲା ତମର ଚକୋ ସ୍ପ୍ରେଡ଼। ହଉ ଯାଅ, ପ୍ଲେଟ୍ ଧର, ପ୍ଲେଟ୍ ଧର, ପ୍ଲେଟ୍ ସେଇଠି ଅଛି। ସ୍ପାଚୁଲାଟା ଧୋଇବି। ଚକୋ ସ୍ପ୍ରେଡ଼ ତାର ଭାରି ଫେଭରେଟ୍।
ଏବେ ଆଉ ଟିକେ ବନେଇଦବୁ।
ଆଉ ଗୋଟେ ବନେଇଦେବି, ତୁ ସେଇଟା ଖା, ମୁଁ ବନେଇକି ଦେଉଛି। ଗୋଟେ ଖାଉଥା। ରିଶୁ ନନାକୁ ଡାକିଲୁ, ସେ ବ୍ରସ୍ କରିସାରିଲା, ତାର ବି ବନେଇଦେବି ଏକାଥରେ। ହଁ, ବ୍ରସ୍ ଖରାପ ହେଇଯାଇଥିଲା, ଆଉ ଗୋଟେ ବ୍ରସ୍ ଦେଲି। ଶ୍ୱଶୁର ଏବେ ଯାଇଛନ୍ତି ଗାଧେଇବା ପାଇଁକା। ଅଲରେଡ଼ି ସମୟ 10ଟା ବାଜିଗଲାଣି। ତ ଗାଧେଇକି ଆସିସାରିଲା ପରେ ମୁଁ ଏଠି କିଛି ଫ୍ରୁଟ୍ସ କାଟିକି ରଖିଛି। ସକାଳେ ତ ସେ ଇଡ଼ଲି ତରକାରୀ ଖାଇଥିଲା, ଏବେ ଟିକେ କିଛି ଫ୍ରୁଟ୍ସ ଖାଇବେ ଆଉ ଖଜୁରୀ ବି ଦେଇଛି। ଏଠି ମୁଁ ବାଥଟବ୍ରେ ପାଣି ଫୁଲ୍ କରୁଛି। ଶାଶୁ ଟିକେ ଏଠି ବସିବେ, ଆ ଭିତରେ ଟିକେ ଷ୍ଟିମ୍ ନେବେ।
ତୁ ଏକ୍ସପାୟାର ଖାଇବୁ କାହିଁକି?
ଏକ୍ସପାୟାରି ହେଇନି ମ। ଯା, ବାପି ମାମା ଆଇଲାଣି, ଯା ନେଇ ଆ।
ତିନିଟା କୋଲପି ଥିଲା।
କାହିଁ ପିଇବୁନି? ହେଇ ଦେଖୁଛ, ଦେଖୁଛ କି ବଦମାସ।
ଘର ଆପଣ ଏପଟେ ଗଲାବେଳକୁ ଦେଖିବେ, ଗୋଟେ କରିଛି ଘର ପାଦ କରିକି ଚାରିତାଲା କରିଦେଇଛି। ପୁଣି ଛୋଟିଆ ଟୁଲଟୁଳିଆ ଘର ଦେଖିଛନ୍ତି କେତେ ହାଇଟ୍ କରିଛି ଆମର।
ପାଣି ରେଡ଼ି କଲୁ?
ଦେଖିଲ, ପାଣିଟା କାହିଁକି ଟିକେ ଇଏ ହେଉନି?
କାଇଁ ପାଣିଟା ନଷ୍ଟ କରୁଛ?
ନାଇଁ, ନଷ୍ଟ ନାହିଁ। ସିଏ ତାଙ୍କର ଗାଧେଇ ନାହାନ୍ତି, ଗାଧେଇବେ। ସେ ପାଇଁ ମୁଁ ବାଲ୍ଟିରେ ଆଉ ଟବ୍ରେ ପୁରେଇ ଦେଉଛି। ଦେଖ, ଟିକେ ଗରମ ବାହାରିଲା କି ନାହିଁ। ବାଙ୍କୁ କର। ବେଳର ରୋଷେଇ ପାଇଁକି ମୁଁ ଆସିଗଲି ରେଡ଼ି ହେଇକି, ଗାଧେଇ ପାଧେଇକି। ତ ଏଠି ମୁଁ ବସେଇ ଦେଇଛି ଅମୃତଭଣ୍ଡା, ସିଝେଇ ଦେଇଛି। ଶାଶୁଙ୍କର ଟିକେ ସନ୍ତୁଳା ଭଳିଆ କରିଦେବି। କାଲି ରାତିରେ ଯେମିତି କରିଥିଲି ଭୃସଙ୍ଗ ପତ୍ର ଦେଇ, ତାଙ୍କୁ ବହୁତ ଭଲ ଲାଗିଥିଲା। ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ପସନ୍ଦ ଆସିଛି। ଆଉ ଏଠି ମୁଗ ଡାଲି ଭାଜିକି ରଖିଛି, ଟିକେ ଡାଲି କରିଦେବି। ପିଆଜ ଆଉ ରସୁଣ, ଅଦା, ଟମାଟୋ ଏସବୁ କାଟି କୁଟି, ଭେଣ୍ଡି କାଟିକି ରଖିଛି। ଏଇଟା ଶାଗ କରିବି, ଶାଗ ଦେଇକି ଭେଣ୍ଡି କରିବି, ଭେଣ୍ଡି ଶାଗ ଦେଇକି କରିବି। ଆଉ ଏଇଟାକୁ ବଟର୍ ପନିର କରିଦେବି, ପନିର ବଟର୍ ମସଲା, ଯାହାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ବି ସେୟାର କରିବି। ବହୁତ ଇଜି ରେସିପି, ଆପଣମାନେ ଜାଣିଥିବେ। ଆଉ ବହୁତ ଇଜି, ଯେତେ ଇଜି ୱେରେ ହେଇପାରିବ ମୁଁ ସେଇଟା ହିଁ ବତେଇବି ଆପଣମାନଙ୍କୁ। ସବୁଠୁ ଇଜି ୱେରେ ବଟର୍ ପନିର ବନେଇବା, ପନିର ବଟର୍ ମସଲା। ତ ଚାଲନ୍ତୁ, ଆଉ ଡେରି ନ କରିକି ମସଲା ରେଡ଼ି କରିବା ନା କ'ଣ? ମୁଁ ଟିକେ ମୋର ଏଥିରେ ଲଗେଇଦିଏ ମୋବାଇଲ। ଆକୁ ଲଗେଇଲେ ହିଁ ଯାଇକି ମୁଁ ଆପଣମାନଙ୍କ ସହିତ ଗପି ପାରିବି ନା ସୁବିଧାରେ। ନହେଲେ କାହାକୁ କହିବି, ଭାଇ ଟିକେ ମୋର ଫୋନ୍ ଧରିବ, ଟିକେ ଭିଡ଼ିଓ କରିଦେବ, ଟିକେ ଭିଡ଼ିଓ କରିଦେବ? କେହି ଶୁଣିବେନି ଆଜ୍ଞା, ଦୁଃଖ, କେହି ଶୁଣିବେନି। ତ ଏବିକା ପନିର ମସଲା ବନେଇବା ପାଇଁ ପ୍ରଥମେ ପ୍ୟାନ୍ ଗରମ କରିନେବି। ତାପରେ ଗରମ ମସଲା କିଛି ଦରକାର, ବଟର ଦରକାର, ଗୁଆ ଘିଅ ପକେଇବା। ବଟର ପକେଇବା ନା ଗୁଆ ଘିଅ? ଗୁଆ ଘିଅ ପକେଇଦେବା। ଏଠି ଗୁଆ ଘିଅ ଗରମ କରିନେଇଛି, କିଛି ତେଲ ବି ମୁଁ ଆଡ଼୍ କରିଛି ମିଶେଇକି। ତା ଦେହରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟେ କଞ୍ଚା ଲଙ୍କା, କିଛି ଅଦା, ତା ସହିତ କିଛି ରସୁଣ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି, ଯେଉଁଟାକୁ ମୁଁ ଏବିକା ଟିକେ ହାଲକା ଏପଟ ସେପଟ କରି ଫ୍ରାଏ କରିନେବି। ତା ଦେହରେ ଏବିକା ଆଡ଼୍ କରିବି ମୁଁ ଟମାଟୋ। ଏଠି ମୁଁ ତିନିଟା ବଡ଼ ସାଇଜ୍ର ଟମାଟୋ ନେଇଛି, କାହିଁକିନା ଏଇଟା ବଟର୍ ପନିର ମସଲା ଯେହେତୁ, ତେଣୁକରି ଟିକେ ଅଧିକା ଟମାଟୋର ୟୁଜ୍ ହୁଏ। ତା ଦେହରେ ଏଠି କାଜୁ କିଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଇଛି, କେମିତିକି ମସଲାଟା ଟିକେ ଜଲ୍ଦି ଜରିଯିବ ଆଉ ଟିକେ ନରମ ହେଇଯିବ। ଘୋଡ଼େଇ ଦେବା କିଛି ସମୟ ପାଇଁ, ତାପରେ ପୁଣି ଖୋଲିଦେବା, ଦେଖିଦେବା। ଦେଖନ୍ତୁ, ମସଲା ହେଇଗଲା କି ନାହିଁ? ହଁ, ରେଡ଼ି। ଆକୁ ଆମେ ଥଣ୍ଡା କରିବାକୁ ଅଳ୍ପଟେ ରଖିଦେବା। ଆଉ ଏବିକା ମୁଁ ଗ୍ରାଇଣ୍ଡର ରେଡ଼ି କରେ। ମୋ ଗ୍ରାଇଣ୍ଡରରେ ଆକୁ ଥଣ୍ଡା କରିସାରିକି ପୁରେଇ ଦେଉଛି। ଆକୁ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟେ ବଢ଼ିଆ ପେଷ୍ଟ ବନେଇଦେବି, ଯେଉଁଟାକି ମୋର ପନିର ବଟର୍ ମସଲାର ମେନ୍ ମସଲା। ତାକୁ ମୁଁ ବାହାର କରିକି ପୁଣି ଫେରେ ଗ୍ରାଇଣ୍ଡ କରିକି ଏଇଖିଣା ଗୋଟେ ଷ୍ଟ୍ରେନରରେ ଛାଣି ନେବି। ପୁଣି ବଟର୍ ଆଉ ଟିକେ ତେଲ ଗରମ କରିକି କାଟିକି ରଖିଛି ଚୁନା ଚୁନା ପିଆଜ ଗୋଟେ ବଡ଼ଟା, ତାକୁ ପକାଇ ଦେଇଛି। ଆଉ ଏଠି ପକାଇଦେଲି ଟିକେ କାଶ୍ମୀର ଲାଲ ମିର୍ଚ ଫର୍ କଲର୍। ତାପରେ ଦେଖନ୍ତୁ, ପିଆଜ ଟିକେ ଜରି ଆସିଲା ପରେ ଯେଉଁ ଛାଣିକି ରଖିଥିଲି ମସଲାଟା, ଭାଜି ଭୁଜିକି ଯେଉଁ ବଟା ହେଇଥିଲା, ତାକୁ ଛାଣିଲି, ତାକୁ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁଯାୟୀ ଲୁଣ ବି ପକାଇଦେବି। ତ ଟିକେ ଦେଖିକି ପକାଇବେ ଲୁଣ। ସେତେବେଳେ ଆମେ ଲୁଣ ପକାଇଥିଲେ ନା, ପୁଣି ଏବେ ପକାଇଦେବା, ପୁଣି ଗଡ଼ବଡ଼ ହେଇଯିବ। ତ ଦେଖନ୍ତୁ, ଏଠି ଟିକେ ଘୋଡ଼େଇ ଘାଡ଼େଇ ଦେଇକି ଧିମା ଆଞ୍ଚରେ ଘୋଡ଼େଇ ଦେଇଥିଲି, କାହିଁକିନା ଯେହେତୁ କାଜୁ ଅଛି ନା, ଇଏ ଖାଲି ଫୁଟିକି ଆପଣଙ୍କ ଦେହ ହାତ ଫୁଟକା କରିଦେବ। ଦେଖନ୍ତୁ କେମିତି ଗୁଡ଼ୁ ଗୁଡ଼ୁ ଭୁଡ଼ୁଆ ବି ଫୁଟୁଛି। ତା ଦେହରେ ଏଠି ଆଡ଼୍ କରିଦେଲି ଆମେ ଆମର କସ୍ତୁରୀ ମେଥି। ତ ମେଥି ପତ୍ର ତ ଯେମିତି ହେଲେ ପକାଇଦେବେ, ବାସ୍ନା ତ କମ୍ପିବ ହିଁ କମ୍ପିବ। ତାକୁ ଟିକେ ହାଲକା ଏପଟ ସେପଟ କରିସାରିଲା ପରେ କାଟିକି ରଖିଛି ପନିର, ଫ୍ରେଶ୍ ପନିର। ମୁଁ ତ ଭଜାଭୁଜି କରିନି, ଡାଇରେକ୍ଟ ପକାଇ ଦେଇଛି। ତାକୁ ପୁଣି ପକାଇ ପକାଇ ଦେଇକି ଟିକେ ଘୋଡ଼େଇ ଦେଲି। ତାପରେ ଆଉ କିଛି ନାହିଁ, ହେଇଗଲା ଆମର ପନିର ବଟର ମସଲା। ସେଇ କମ୍ପ୍ଲିଟେଡ଼। ଏଠି ସାଲାଡ଼ ରଖିଦେଇଛି, ଶାଗ ଭଜା ଭେଣ୍ଡି ପକେଇକି, ପନିର ବଟର ମସଲା, ମୁଗ ଡାଲି ଆଉ ଅମୃତଭଣ୍ଡା ଭୃସଙ୍ଗ ପତ୍ର ଦିଆ ହେଇକି ସନ୍ତୁଳା। ଗୋଟେ ଗୋଟେ କାକୁଡ଼ି କେଉଁଠି ପିତା ରହିଯାଇଛି। ଆଉ ରିଶୁ ଖାଇଲା ତ କହିଲା କାକୁଡ଼ି ପିତା। ଆପଣଙ୍କ ଲୁଣ ପକେଇବେ କାକୁଡ଼ିରେ ସାଲାଡ଼? ହଁ, ସେଇଠି ଅଛି। ବାସ ସରି ଖାଇବା ପିଇବା ବି ଆମର ସରିଗଲା। ତ ଏଠି କିଚେନ୍ ପୁରା କ୍ଲିନ୍, ସବୁ ରଖି ରଖି ଦେଇଛି। ଆଉ ଏବିକା ଯାଉଛି ଗୋଟେ ଚକୋଲେଟ୍ର ଗୋଟେ ବାଇଟ୍ ବନେଇବି, ଯେଉଁଟାକି ମାନେ ଆପଣମାନେ ସେଟା କହିପାରିବେ ଆମର ଯେଉଁ ଏନର୍ଜି ବାର୍ ଆସୁନି, ୱାନ୍ ଟାଇପ୍ ଅଫ୍ ସେଇଟା, ଯେଉଁଟାକି ଡ୍ରାଏ ଫ୍ରୁଟ୍ସ କିଛି ଦେଇକି, ମୋ ପାଖରେ ଯାହା ଯେତିକି ଅଛି ତାକୁ ସବୁ ଦେଇକି ମୁଁ ଚକୋଲେଟ୍ରେ ଗୋଟେ ବନେଇବି। ଫାର୍ଷ୍ଟ ଟାଇମ୍ ବନାଉଛି, ଆଗରୁ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ତ ସବୁ ଜିନିଷ ଆଭେଲେବଲ୍ ଅଛି, ସେଥିପାଇଁ କି ଇଚ୍ଛା ହେଲା। ଛୁଆ ମୋର ଚକୋଲେଟ୍ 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 ପାଇଁ ପାଗଳ ହେଇଯାଉଛନ୍ତି। ତ ଚକୋଲେଟ୍ଟା ତ ଦେହ ପାଇଁ ବହୁତ ହି ଖରାପ। ଆଉ ତା ଭିତରେ ଯଦି ଆମେ ମାଆ ମାନେ ଟିକେ ଗୋଳମାଳ କରିଦେବା, ଚକୋଲେଟ୍ ତ ଖାଇବେ, ତା ସହିତ କିଛି ହେଲ୍ଦି ଜିନିଷ ବି ତାଙ୍କ ପେଟ ଭିତରକୁ ଯିବ। କେମିତି ଯିବ, that is the plan. ତ କ'ଣ ପ୍ଲାନ୍, ଅପେକ୍ଷା କରନ୍ତୁ, ୱେଟ୍। ମୁଁ ନିଜେ ଆଗେ ସବୁ ସଜାଡ଼ି ସାରେ, ତାପରେ ତୁମମାନଙ୍କୁ ଦେଖେଇବି। ତ ତ ଏଠି ଫାର୍ଷ୍ଟ ମୁଁ ଦେଖାଇ ଦେଉଛି ମୋତେ କ'ଣ ସବୁ ସାମଗ୍ରୀ ଦରକାର ଅଛି, ଯେଉଁଟା ହେଲ୍ଦି ଚକୋଲେଟ୍ ମୁଁ ଗୋଟେ ବନେଇବି। ତ ଏଠି କିଛି କାଜୁ ନେଇଛି, କିଛି ଆଲମଣ୍ଡସ୍, ତା ସହିତ ଏଠି ମୋ ପାଖରେ ଅଛି ଡ୍ରାଏ ରୋଜ୍, ତାର ଯେଉଁ ପେଟଲ୍ସ ଆସୁଛି ସେଇଟା, ତା ସହିତ ଏଇଟା ମିକ୍ସଡ ସିଡ଼୍ସ ନେଇଛି। ଏଠି କିଛି ଖଜୁରୀ ନେଇଛି, ତାପରେ ଯେଉଁଟାକି ମୁଁ ସିଡ଼୍କୁ ଅଲଗା କରିନେଇଛି। ଆଉ କିଛି ଏଠି ମିକ୍ସଡ ବେରିଜ୍ ନେଇଛି, ଯେମିତିକି କ୍ରାନବେରୀ ହେଲା, କିଛି ବି ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ। ଏମିତି ପ୍ୟାକେଟ୍ରେ ସବୁ ଆସୁଛି। ଏଠି ଗୋଟେ ପାଣି ଗରମ କରିଦେଇଛି, ଚାଲିଛି, ଆଉ ଟିକେ ଗରମ ହେବ। ତାପରେ ଆଉ ଗୋଟେ ବର୍ତ୍ତନ ମୁଁ ରଖିଦେବି, ଯେଉଁଟାକି ମୁଁ ଡବଲ୍ ବଏଲର୍ ଯେଉଁଟାକୁ କୁହନ୍ତି, ଆପଣମାନେ ବୁଝିପାରୁଥିବେ ଯେଉଁଟା ମୁଁ କହୁଛି। ତା ସହିତ ଏଠି ମୁଁ କିଛି ଚକୋଲେଟ୍ ନେଇଛି। ଆପଣଙ୍କ ପାଖରେ ଅମୁଲର ଯଦି ଚକୋଲେଟ୍ ଥିବ ନେଇପାରିବେ। ମୋ ପାଖରେ ଏଠି କମ୍ପାଉଣ୍ଡ ଥିଲା, ତ ମୁଁ ଏଇଟା ନେଇଛି ଚକୋଲେଟ୍ର। ଏଟାକୁ ମୁଁ ଏବେ ମେଲ୍ଟ ହେବାକୁ ଛାଡ଼ିଦେବି। ତ ଏଇଟାକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରିନେଉଛି ଯେଉଁ ମୋ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। କେବଳ ଖଜୁରୀ ଆଉ ଏ ଯେଉଁ ଅଛି ଆମର ମିକ୍ସଡ ବେରିଜ୍, ଆକୁ ମୁଁ ଭାଜିବିନି। ଏଇସବୁ ଜିନିଷକୁ ହାଲକା ଟିକେ ଆମେ ରୋଷ୍ଟ କରିନେବା, ଟିକେ ଡ୍ରାଏ ରୋଷ୍ଟ କରିବେ ଖାଲି। ଆଉ ତ ସେପଟେ ଡ୍ରାଏ ରୋଷ୍ଟ କରୁ କରୁ ଏଠି ମୋର ମିଲ୍କ ଚକୋଲେଟ୍ଟା ମେଲ୍ଟ ହେଇଗଲାଣି, କମ୍ପାଉଣ୍ଡଟା। ତା ଦେହରେ ମୁଁ ଏବିକା ନେଇ ଆସୁଛି। ଏଥିରେ ଆଡ଼୍ କରିଦେଇ ମୋର ଖଜୁରୀ, ଯେଉଁ ମିକ୍ସ ବେରିଜ୍ ଅଛି ତାକୁ ବି ପକାଇ ଦେଇଛି, ବା ଆପଣଙ୍କର କ୍ରାନବେରିଜ୍ ଖାଲି ଯଦି ଅଛି ତାକୁ ବି ଆଡ଼୍ କରିପାରିବେ। ଆଉ ଏଠି ଡ୍ରାଏ ରୋଷ୍ଟ କରିକି ରଖିଥିବା ସବୁ ଡ୍ରାଏ ଫ୍ରୁଟ୍ସ, ଯେତେ ପ୍ରକାର ସିଡ଼୍ସ ଅଛି, ଆଉ ଏଠି ମୁଁ ଯାହା ସବୁ ନେଇଥିଲି ଆପଣମାନଙ୍କୁ ସବୁ ଦେଖାଇ ଦେଇଛି। ୟାକୁ ପକାଇକିରି ମୁଁ ଏବିକା ଚକୋଲେଟ୍ ସହିତ ଆକୁ ବଢ଼ିଆ ଭାବରେ କୋଟିଂ କରିଦେବି, ମାନେ ଏମିତି ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ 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 କରିକି। ତାପରେ ଏଇଠି ନେଇଯାଇଛି ଗୋଟେ ମୁଁ ଯେଉଁ କେକ୍ ବନାଏ ତାର ଗୋଟେ ଟିନ୍। ଆପଣଙ୍କ ପାଖରେ ଯେଉଁ ବି ସେପ୍ର ଅଛି ଆପଣ ନେଇପାରିବେ। ଆଉ ଏଇ ଯେଉଁ ଚକୋଲେଟ୍ରେ ମିଶ୍ରଣ ହେଇଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ, ତାକୁ ମଧ୍ୟ ମୁଁ ଆ ଦେହରେ ଦେଇକି ତାକୁ ଗୋଟେ ସେଟ୍ କରିଦେବି। ଗୋଟେ ମାନେ ସମାନ ସାଇଜ୍ ହଉ କି ଯେମିତି ବି ହଉ, ଆପଣଙ୍କୁ ଯେଉଁ ଇଏରେ ପସନ୍ଦ। ଯଦି ପତଲା କରିବାକୁ ଚାହିଁବେ ତାକୁ ଆଉ ଟିକେ ସ୍ପ୍ରେଡ଼୍ କରିନେବେ ବେଶୀ କି ଭଲ କି। ତ ଏଇଠି ଦେଖିପାରୁଥିବେ ମୁଁ ଅଲରେଡ଼ି ଚକୋଲେଟ୍ଟାକୁ ସ୍ପ୍ରେଡ଼୍ କରିନେଇଛି। ୟାକୁ ନେଇକି ମୁଁ ଫ୍ରିଜରରେ ବା ଫ୍ରିଜ୍ରେ ରଖିଦେବି। ଗୋଟେ ଘଣ୍ଟା ଭିତରେ ନୁହଁ, ଅଧଘଣ୍ଟା ଭିତରେ ବି ଇଏ ରେଡ଼ି ହେଇଯିବ, ଆପଣଙ୍କର ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ ମୋର ହେଇଗଲାଣି, ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି। ମୋର ଏଇଟା ମାତ୍ର 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯାଇଛି, କାରଣ ମୁଁ ଆକୁ ଟିକେ ଫ୍ରିଜ୍ରେ ପୁରେଇ ଦେଇଥିଲି। ଆପଣ ଚାହିଁଲେ ଫ୍ରିଜ୍ରେ ବି ପୁରେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେକ୍ସଚର୍ଟା କେତେ ବଢ଼ିଆ ଦେଖାଯାଉଛି ନା? ଏବେଠୁ ଆପଣମାନଙ୍କ ପାଟିରୁ ନାଳ ବାହାରିବଣି ମୁଁ ଯାହା ଆଶା କରୁଛି। ତ ମୁଁ ଜାଣିନି ମୋ ଘରେ ମୋ ଲୋକ ପିଲାମାନଙ୍କୁ ବା ମୋ ବାପା ମମିକି କେମିତି କ'ଣ ଲାଗିବ, କିନ୍ତୁ ମୁଁ ଆକୁ ଯାଉଛି ପିସ୍ ପିସ୍ କରିକି କାଟି ନେବି। ଏବିକା ଟିକେ ସାଉଣ୍ଡ ହେଉଛି, କଡ଼କ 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 ସାଉଣ୍ଡ, ତ ବହୁତ ହି ଟେଷ୍ଟି ହେଇଥିବ ଆଶା କରୁଛି, କାହିଁକିନା ମୋ ପାଟିରୁ ତ ନାଳ ବାହାରିଲାଣି। ଚକୋଲେଟ୍ ମୋତେ ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ କି ନାହିଁ ଟିକେ କହିବେ। କୁ ଆପଣ ଯେତେବେଳେ ବି ରଖିବେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ। ନେ ଖାଇବୁ, ନେଲୁ ଗୋଟେ, ଚାଖିଲୁ। ବଢ଼ିଆ ଖାଇବୁ ରିଶୁ ଚକୋଲେଟ୍? ଭଲ ଲାଗୁଛି।
7 ବର୍ଷ ହେଇପାରିବ ତ ନା 5 ବର୍ଷ?
ମଣ୍ଟୁ ଭାଇନା ଗୋଟେ, ମଣ୍ଟୁ ଭାଇନା ଚାଖିଲ ଗୋଟେ।
5 ବର୍ଷ କରନ୍ତୁ।
କିଛି ପଡ଼ିନି, ମୁଁ ଅଣ୍ଡା ପକେଇଦେବି। ଆମ ଠାକୁର ଫ୍ରିଜ୍ରେ ରଖିଛୁ ମୁଁ ଚକୋଲେଟ୍ଟା, ଅଣ୍ଡା ପକେଇଛି। ବାପା ନିଅ ଗୋଟେ ଚକୋଲେଟ୍।
ଚକୋଲେଟ୍।
ହଁ, ଚାଖୁନ। ଭଲ ଲାଗୁଛି ରିଶୁ? ଭଲ ଲାଗିଲା? ଟେଷ୍ଟି। ଖାଇଲେ ଆମା ଚକୋଲେଟ୍ ଭଲ ଅଛି? ରଖିଦେ ଫ୍ରିଜ୍ରେ।
ହଠାତ୍ ବାହାରିଗଲା।
ପଞ୍ଜାବୀ କୁଲଫି, ଏଇଟା ଆଙ୍କର ଫେଭରେଟ୍, ୟାଙ୍କୁ ଭଲ ଲାଗେ। ସେ ଗୋଟେ ଖାଇଦେବ, ଡାଇବେଟିସ୍ ପେସେଣ୍ଟଟା ନା, ଗୋଟେ ଖାଇଦେବି ନା। ଆଇସ୍କ୍ରିମ୍।
ଭଲ ଲାଗେ ଯୋଉ ଚକୋବାର।
ଖାଉନଥିଲି, ମତେ କହିଲେ ଖାଇଦେଇକି ପାଣି ଟିକେ ପିଇଦେ।
ହଁ, ପିଇଦେଲେ କିଛି ତଣ୍ଟି ଧରିବନି, ତଣ୍ଟି ଧରେନି। ଭାରି ଗରମ ହେଉଛି ମ।
ସମସ୍ତିଙ୍କ ବାର୍ଥଡେ।
ଆରେ ସମସ୍ତଙ୍କ ଇଏ ବସି ପଡ଼ିଛି ଏଇଠି। ହଁ, ଆଜି ଭାରି ଗରମ ହେଉଛି। ତୋର ଆଉ କ'ଣ ଧରିଛି? ଦାନ୍ତ ମୂଳ। ହଁ।